ଯିଏ ବି ଏ ଦୁନିଆକୁ ଆସିଛି, ତାକୁ ଦିନେ ନା ଦିନେ ଏ ଦୁନିଆ ଛାଡ଼ି ଯିବାକୁ ହବ। ତାପରେ ବି ମଣିଷମାନଙ୍କର ଏତେ ଅହଙ୍କାର କ'ଣ ପାଇଁ? ଭଲ ହୃଦୟରୁ ଗୋଟେ ଆବଶ୍ୟକ ଥିବା ଲୋକକୁ ସାହାଯ୍ୟ କରିକି ଦେଖ। ଯଦି ହୃଦୟକୁ ଶାନ୍ତି ନ ମିଳିଲା, ତେବେ କହିବ। ଯିଏ ଯିବା ପାଇଁ ଚାହୁଁଛି, ତାକୁ ତୁମେ ଯିବାକୁ ଦିଅ। ଯଦି ସେ ଆଜି ତୁମ କଥା ମାନି ରହି ବି ଗଲା, ତେବେ କାଲି ଚାଲିଯିବ। ତ ଏଇ ସମ୍ପର୍କ କୋଉଥିପାଇଁ? କାହାକୁ ଇଗ୍ନୋର କରିବାରେ ଆଉ ନିଜେ ବିଜି ରହିବାରେ ବହୁତ ଫରକ ହୋଇଥାଏ ବନ୍ଧୁ। ଯେଉଁମାନଙ୍କୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ, ସେମାନଙ୍କୁ ରାତି ଛୋଟ ଲାଗେ। ଆଉ ଯେଉଁମାନଙ୍କୁ ସେ ସ୍ୱପ୍ନକୁ ପୂରା କରିବାକୁ ଭଲ ଲାଗେ, ସେମାନଙ୍କୁ ଦିନ ଛୋଟ ଲାଗେ। ଗୋଟିଏ ସୁନ୍ଦର ଦେଖାଯାଉଥିବା ମଣିଷକୁ ଆମେ କେବେ ସୁନ୍ଦର ବୋଲି କହିପାରିବା ନାହିଁ, ବରଂ ସୁନ୍ଦର ତ ଆମେ ସେଇ ମଣିଷକୁ କହିପାରିବା ଯାହାର ବ୍ୟବହାର ସୁନ୍ଦର। ମୋତେ କେବେ ବି ଦୁର୍ବଳ ଭାବିବା ପାଇଁ ଚେଷ୍ଟା କରିବନି, କାହିଁକି ନା ସମୟ ଆସିଲେ କୋଉଠି ଭଲ ପାଇବା ଦେଖେଇବି ଆଉ କୋଉଠି ସଂଘର୍ଷ ଦେଖେଇବି, ମୋତେ ବହୁତ ଭଲ ଭାବରେ ଜଣା। ଯେଉଁ ଲୋକମାନେ କୁହନ୍ତି କି ମୋ ଚୁପ୍ ରହିବାର କୌଣସି ବି କାରଣ ନାହିଁ, ସେମାନେ ମିଛ କହୁଛନ୍ତି। କାହିଁକି ନା ଜୀବନରେ ଏମିତି କିଛି ଘଟଣା ଘଟିଯାଇଥାଏ, ଯାହାକି ଆମଠୁ ଆମ ଆୱାଜ ବି ଛଡ଼େଇ ନେଇଥାଏ। ସମୟ ଥାଉ ଥାଉ ନିଜକୁ ବଦଳେଇ ଦେବା ବହୁତ ଭଲ ହୋଇଥାଏ। ଯଦି ସମୟ ଆମକୁ ବଦଳେଇବ ନା, କଷ୍ଟ ବହୁତ ହବ। ଆଜିକାଲିକା ସମାଜର ଭଗବାନ ତ ସିଏ, ଯାହା ପାଖରେ ପଦ ଆଉ ପଇସା ଥାଏ। ଆଜି ସମ୍ପର୍କର ଅନ୍ୟ ନାମ ପଇସା ହୋଇସାରିଲାଣି। ତମ କର୍ମ କେତେ ବି ଖରାପ ହେଇଥାଉ ନା କାହିଁକି, ଯଦି ତମ ପାଖରେ ଟଙ୍କା ପଇସା ଅଛି, ଲୋକେ ତୁମକୁ ମୁଣ୍ଡରେ ମୁଣ୍ଡେଇ ବୁଲିବେ। ଏଇଟା କଳିଯୁଗ ମୋ ବନ୍ଧୁ। ଏଠି ଖରାପ ଲୋକମାନଙ୍କ ସହ ଖରାପ ହଉ କିମ୍ବା ନ ହଉ, କିନ୍ତୁ ଭଲ ଲୋକମାନଙ୍କ ସହ ଖରାପ ନିଶ୍ଚୟ ହୋଇଥାଏ। କିଛି ଲୋକ ନିଜର ସ୍ୱାର୍ଥ ପାଇଁ ହିଁ ସମ୍ପର୍କ ଗଢ଼ିଥାନ୍ତି, ଆଉ ସମ୍ପର୍କ ପୁରା ହେଇଗଲା ପରେ ସେ ସମ୍ପର୍କକୁ ସେମାନେ ଏମିତି ଭାଙ୍ଗନ୍ତି, ଯେମିତି କୌଣସି ସମ୍ପର୍କ ପ୍ରଥମରୁ ନଥିଲା। ଆରେ, ଯଦି କିଏ ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅ। ମାଗିଲେ ଭଲ ପାଇବା ମିଳେନି, ବରଂ ଭିକ ମିଳେ। ଯଦି ଆପଣଙ୍କୁ କେବେ ଫିଲ୍ ହୁଏ କି କେହି ଆପଣଙ୍କୁ ଇଗ୍ନୋର କରୁଛି, ତେବେ ତାକୁ କିଛି ବି କୁହ ନାହିଁ। ଏମିତି ଭାବରେ ତା ଜୀବନରୁ ଚାଲିଯାଅ, ଯେମିତିକି ତା ଜୀବନରେ ତମେ କେବେ ଥିଲ ହିଁ ନାହିଁ। ଯିଏ ତୁମ ସହ ସବୁବେଳେ ଝଗଡ଼ା କରି ଜିତିବାକୁ ଚେଷ୍ଟା କରୁଥିବ, ତମ ଚୁପ୍ ରହିବା ସେ କେବେ ବି ସହିପାରିବ ନାହିଁ। ଜୀବନରେ ବେଳେବେଳେ ଏମିତି ଅବସ୍ଥା ଆସେ, ଯୋଉଠି ମଣିଷ ଭାଙ୍ଗିଗଲା ପରେ ତା ଭାଗରେ ଆସିଥିବା ହସ ଖୁସିକୁ ମଧ୍ୟ ସେ ଗୋଡ଼ରେ ଠେଲି ଦିଏ। ଯେଉଁମାନେ ଆପଣଙ୍କୁ କଷ୍ଟ ଦେଇଛନ୍ତି, କଷ୍ଟ ସେମାନଙ୍କୁ ବି ମିଳିବ। ଗୋଟେ କଥା ମନେ ରଖିବ ବନ୍ଧୁ, ସେ କଷ୍ଟକୁ ଦେଖିବାର ମୌକା ଆପଣଙ୍କୁ ନିଶ୍ଚୟ ମିଳିବ।